ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବିବାହ ବିଳମ୍ବ ନିମନ୍ତେ କ'ଣ କେଉଁ ଗ୍ରହ ଯୋଗୁଁ ବିବାହ ବିଳମ୍ବ ଦେଖାଯାଉଛି। ଲଗ୍ନର ସପ୍ତମ ଭାବ, ଲଗ୍ନର ଦ୍ୱିତୀୟ ଭାବ, ଲଗ୍ନର ପଞ୍ଚମ ଭାବ ଓ ସବୁ ଗ୍ରହ ଠିକଠାକ ଅଛନ୍ତି, ତଥାପି ବିବାହ ପ୍ରସ୍ତାବ ଆସିଲେ ଭାଙ୍ଗି ଯାଉଛି, ବିବାହ କ୍ଷେତ୍ରରେ ବାଧା ଆସୁଛି, ବିବାହ ମଣ୍ଡପରେ କଳହ ଦେଖାଯାଉଛି ଏବଂ ବିବାହ କରିବା ନିମନ୍ତେ ଯାଉଥିବା ବରଯାତ୍ରୀଙ୍କ ମଧ୍ୟରେ ରକ୍ତପାତ ଦେଖାଯାଉଛି ବା ବିବାହ କରିସାରିଲା ପରେ ଦାମ୍ପତ୍ୟ ଜୀବନରେ ବାଧା କଷ୍ଟ ଦେଖାଯାଉଛି। ଏହାର ମୁଖ୍ୟ କାରଣ ତାର ସବୁ ଗ୍ରହ ଠିକ ଅଛି। ପୁଅ ଝିଅଙ୍କର ଗ୍ରହକୁ ଯେତେବେଳେ ଗ୍ରହ ରାଜ ମ୍ୟାଚିଂ କରନ୍ତି, ନିଶ୍ଚିତ ରୂପରେ କାହାର 22 ଗୁଣ, କାହାର 25 ଗୁଣ, କାହାର 27 ଗୁଣ, କାହାର 32 ଗୁଣ, କାହାର 34, 36 ଗୁଣ ମଧ୍ୟ ମିଶୁଛି। କିନ୍ତୁ ମିଶିଲା ପରେ ବି ବିବାହରେ ବାଧା ଆସୁଛି, ଦାମ୍ପତ୍ୟ ଜୀବନରେ କଷ୍ଟ ଆସୁଛି। କୁଣ୍ଡଳୀ ବଢିଆ ମ୍ୟାଚ୍ ହଉଛି, ତଥାପି କଷ୍ଟ ଆସୁଛି। ଏହାର କାରଣ କଣ? ଏହାର କାରଣ ହେଉଛି ଆପଣଙ୍କର ପ୍ରାରବ୍ଧ। ଥରେ ଆପଣ ଜନ୍ମଜାତକକୁ ଥରେ ଦେଖନ୍ତୁ, ଆପଣଙ୍କ ଭାଗ୍ୟ ସ୍ଥାନ ଯିଏକି ଲଗ୍ନର ନବମ ଭାବ ଭାଗ୍ୟସ୍ଥାନ, ଭାଗ୍ୟସ୍ଥାନରେ କେଉଁ ଗ୍ରହ ଅଛି ଆଉ ତାର ପୋଜିସନ କଣ ଅଛି ଆଉ ତାଙ୍କର ସ୍ଥିତି କଣ ଅଛି, କେଉଁ ଗ୍ରହ ଦ୍ୱାରା ସେ ପୀଡ଼ିତ ହେଉଛି ଏବଂ କେଉଁ କେଉଁ ଗ୍ରହ ଦ୍ୱାରା ଆକ୍ରାନ୍ତ ହେଉଛି, ସେଇ ଗ୍ରହକୁ ଯଦି ଆମେ ପ୍ରତିକାର କରିବା, ସେଇ ଗ୍ରହର ଯଦି ତାକୁ ଦୁଷ୍ଟାନ୍ତ ଗ୍ରହ ଦ୍ୱାରା ରକ୍ଷା କରିବା, ପୂଜା ପାଠ କରିବା, ହୋମ ଯଜ୍ଞ କରିବା, ଜପ ତପ କରିବା, ରୁଦ୍ରାକ୍ଷ ଷ୍ଟୋନ ଇତ୍ୟାଦି ଧାରଣ କରିବା, ନିଶ୍ଚିତ ରୂପରେ ଆମର ମଙ୍ଗଳମୟ ହେବ, ସଫଳତା ଦେଖା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ବିଷୟଟିଏ, ଭାଗ୍ୟ। ଭାଗ୍ୟ ତ ପ୍ରାରବ୍ଧ। ମୋ ଭାଗ୍ୟରେ କଣ ଅଛି, ମୋ ଭାଗ୍ୟରେ କଣ ଥିଲା, ମୋ ଭାଗ୍ୟରେ କଣ ଆଣିଛି, ମୋ ଭାଗ୍ୟରେ କଣ ଘଟିବ, ତାକୁ କହନ୍ତି କଣ? ପ୍ରାରବ୍ଧ। ନବମ ଭାବ ପ୍ରାରବ୍ଧ। ପୂର୍ବାର୍ଚିତ ଯଥା କର୍ମಂ ପୂର୍ବାର୍ଚିତ ଯଥା ପୁଣ୍ୟಂ ପୂର୍ବାର୍ଚିତ ଯଥା ଧନಂ ପୂର୍ବାର୍ଚିତ ଯଥା ବିଦ୍ୟା ଅଗ୍ରେ ଧାବତି ଧାବତି ଦେଶା। ମଣିଷ ମରିଗଲା ପରେ ସାଙ୍ଗରେ ଚାରୋଟି ଜିନିଷ ଆସେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣ ଭାଗ୍ୟଚକ୍ରକୁ ଦେଖନ୍ତୁ, ଭାଗ୍ୟ ଭାବକୁ ଦେଖନ୍ତୁ, ଭାଗ୍ୟ ସ୍ଥାନକୁ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସମସ୍ତ ଦୁଃଖ ସମସ୍ୟା କଷ୍ଟର ସମାଧାନ ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 24 ଏପ୍ରିଲ 2025 ମସିହା, ବୈଶାଖ ମାସ, କୃଷ୍ଣ ପକ୍ଷ, ଏକାଦଶୀ ତିଥି, ଶତଭିଷା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭ ଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 58 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 9 ମିନିଟ ଠାରୁ ମଧ୍ୟାହ୍ନ 1ଟା 19 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 4ଟା 31 ମିନିଟ ଠାରୁ ରାତ୍ର 8ଟା 56 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର ପୁନଃ 11ଟା 45 ମିନିଟ ଠାରୁ ପ୍ରାତଃ 1ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ଯଥେଷ୍ଟ ଉତ୍ତମ ସଫଳତା, ଆନନ୍ଦମୟ ଏବଂ ଦୀର୍ଘ ଆନନ୍ଦ ମଧ୍ୟ ଦେଖା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନ ରାହୁକାଳ ସମୟ କେଉଁ ସମୟରେ? ରାହୁକାଳ ସମୟ ମଧ୍ୟାହ୍ନ 1ଟା 20 ମିନିଟ ଠାରୁ ସାୟଂ 2ଟା 56 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରୁଛନ୍ତି, ବିଦ୍ୱାନ ବ୍ୟକ୍ତିଙ୍କ ପରାମର୍ଶରେ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନର ଘାତ ବାର, ଆଜି ବାର ହେଉଛି ଗୁରୁବାର। ତୁଳା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବା ମହିଳାମାନଙ୍କ ପାଇଁ, ସମସ୍ତ ପାଇଁ ଘାତ ବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତ ଚନ୍ଦ୍ର। ମିଥୁନ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର। ମୀନ ରାଶି ପୁରୁଷ ଏବଂ ମହିଳା ସମସ୍ତଙ୍କୁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଆମେ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଅଧିକ ଭାବୁକ ହେବା, ଅଧିକ ଚିନ୍ତିତ ହେବା ବା ଅଧିକ ଚିନ୍ତା କରି କାର୍ଯ୍ୟ କରିବା, ଯାହା କୁହନ୍ତି ଅବହେଳାରୁ ଭେଳା ବୁଡ଼େ, ଟିକେ ସାବଧାନ ରହିବେ। ଦୂରଯାତ୍ରା, ତୀର୍ଥବ୍ରତ, ଭ୍ରମଣ ଯୋଗ, ଯଥେଷ୍ଟ ଆନନ୍ଦ ଦେଖାଦେବ, ସଫଳତା ମଧ୍ୟ ମିଳିବ। ଥଣ୍ଡା, କଫ, କାଶ ଇତ୍ୟାଦି ରୋଗଠାରୁ ଟିକେ ସାବଧାନ ରହିବା। ଶତ୍ରୁ, ମନରୂପୀ ଶତ୍ରୁ ଠାରୁ ଦୂରେଇ ରହିବା। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଗାଡ଼ି ଘୋଡ଼ା ସାବଧାନ ଚଲାଇବା। କୌଣସି ବ୍ୟକ୍ତିଙ୍କର ପୋଲିସ ମ୍ୟାଟର, କୋର୍ଟ କଚେରୀ ଅଛି, ବିଲକୁଲ ସହଯୋଗ କରିବା ଯାଆନ୍ତୁନି ବା ଏସବୁ ମ୍ୟାଟର ମୁଣ୍ଡ ଖେଳାନ୍ତୁ ନାହିଁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦିବସଟି ଅତ୍ୟୁତ୍ତମ କଟିବ, ସଫଳତା ଦେଖାଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ ସଫଳତା, ଆନନ୍ଦ, ଇନକମ୍ ସୋର୍ସରେ ବିଲକୁଲ ଠିକଠାକ ରହିବ। କୌଣସି ନୂତନ ଜବ୍ କରିବାକୁ ଚାହୁଁଛନ୍ତି ବା କିଛି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ବିଲକୁଲ ଦିଅନ୍ତୁ, ସଫଳତା ମିଳିବ। ଆଜି lucky numbers, lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି ଏବଂ ପରଫେକ୍ଟ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ଦେଖାଦେବ। ସାଙ୍ଗଦୋସ୍ତି ମଧ୍ୟ ବୃଦ୍ଧି ପାଇବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଗୃହ କାର୍ଯ୍ୟରେ କିଛି ବାଧା ମଧ୍ୟ ଆସିବାର ସମ୍ଭାବନା ଦେଖାଯାଉଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଭାଷା ବ୍ୟବହାର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଭାଗ୍ୟର ଉଦୟ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ଦେଖାଦେବ। ମନର ଉଲ୍ଲାସ ମନୋଭାବନା ଦେଖାଦେବ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଅର୍ଥର ଆଗମନ ଦେଖାଦେଉଛି। ବିଶ୍ୱାସ ଭରସାରେ ଟିକେ କଷ୍ଟ ଆସିପାରେ। ଆଜି lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଗୋମାତାକୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଏବଂ ଆତ୍ମୀୟତା ବହୁତ ଆବଶ୍ୟକତା ଅଛି। ବିଶ୍ୱାସ ଭରସା ସେଥିରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ତଥାପି ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କର ପରିବେଶ, ଆପଣଙ୍କ ପରିସ୍ଥିତି। ଆଜି lucky number 2, lucky colours white, lucky direction north west। Mahadev ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଭାବିକତା, ଖର୍ଚ୍ଚ ଦେଖାଦେବ। ମାନସିକ କ୍ଷେତ୍ର ଦ୍ୱିଧା ଦେଖାଦେବ ଏବଂ ବୈବାହିକ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁ ଚିନ୍ତା ବଢ଼ିପାରେ ଏବଂ ଯେକୌଣସି କ୍ଷେତ୍ରରେ ଆପଣ କାମ କରୁଛନ୍ତି ବା ଗୃହରେ ହଉ, ପରିବାର ହଉ ବା କର୍ମକ୍ଷେତ୍ର ହଉ ବା ବେପାର ବାଣିଜ୍ୟ କ୍ଷେତ୍ର ହଉ ବା କୌଣସି ବ୍ୟକ୍ତିଗତରେ ହଉ, ଯେଉଁ ସ୍ଥାନରେ ସନ୍ଦେହ ଦେଖାଦେଉଛି, ଯେଉଁ ସ୍ଥାନରେ ଅଫସୋସ ଦେଖାଦେଉଛି, ଆଗକୁ ବଢ଼ନ୍ତୁନି, ବ୍ୟାକ୍ କରି ଯାଆନ୍ତୁ। ଆଜି ଲକି ନମ୍ବର 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଦୁର୍ବାଦାନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ହାତରୁ ଖସିଲେ ଅଣାହାତେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜି lucky numbers, lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଆଜି ଭକ୍ତିପୂତ ସହିତ ଏକ ଲୋଟା ଜଳରେ କିଛି ହଳଦୀ ମିଶାନ୍ତୁ, କିଛି କର୍ପୂର ମିଶାନ୍ତୁ ଏବଂ ଘୃତ ମିଶାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମନେ ରଖିଥିବା ଦରକାର, ଲଭ୍ ମ୍ୟାଟରରେ ଛଳ କପଟ ଦେଖାଦେବ ଏବଂ ଯୋଉ ବିଦ୍ୟା ଆପଣ ଜାଣିନାହାନ୍ତି ତା ଦେହରେ ହାତ ମାରନ୍ତୁନି, ସେ କାର୍ଯ୍ୟ କରନ୍ତୁନି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ, ଭଉଣୀ, ମିତ୍ର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଦେବ କାର୍ଯ୍ୟରତ ରହିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ଆଜି lucky number 4, lucky colours grey, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ ଏବଂ ପ୍ରାଣୀ, ଉଦ୍ଭିଦ ଏବଂ କୌଣସି ବି ପଶୁ ହୁଅନ୍ତୁ ନା କାହିଁକି, ଏମାନଙ୍କୁ ସେବା କରନ୍ତୁ, ଦୟା ରଖନ୍ତୁ ଏବଂ ଯେଉଁ ପଶୁ ବା ପକ୍ଷୀ ବା ଜନ୍ତୁ ଜନ୍ତା କୌଣସି କୋଠରୀ ଭିତରେ ବନ୍ଦିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ମୁକ୍ତ ଆକାଶ ଦେଖାନ୍ତୁ, ମୁକ୍ତ ସ୍ଥାନକୁ ଛାଡ଼ନ୍ତୁ। ବହୁତ ବ୍ଲେସିଂ ମିଳିବ ଆଜି, ଏଇଟା ମନେ ରଖିଥାନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖା ଦଉଛି। ଇନକମ୍ ସୋର୍ସ ମଧ୍ୟ ଠିକ ଠାକ ରହିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି, ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କଷ୍ଟ ଲାଗିବ। ଏବଂ କୌଣସି ମିତ୍ର ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ, ଯାହାଫଳରେ ତାଙ୍କର କିଛି ଫଙ୍କସନ୍ ହଉ ବା କିଛି କାର୍ଯ୍ୟ ହଉ ଆପଣଙ୍କ ଦ୍ୱାରା ନିର୍ଭର କରେ ବା ଆପଣ ତାଙ୍କ କାର୍ଯ୍ୟକୁ ସଫଳତା କରିବାର ଭାର ନେଇପାରନ୍ତି, ସଫଳତା ମଧ୍ୟ କରିପାରିବେ। ବା ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସହଯୋଗ ମାଗୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ମିଳିବ। କିନ୍ତୁ ସେ ମିଳିଲା ଭିତରେ କିଛି ଛଳ କପଟ ମଧ୍ୟ ଦେଖା ଦେଇପାରେ, ଟିକେ ଷ୍ଟଡି କରିବେ। ଦୂରଯାତ୍ରା, ଭ୍ରମଣ ଯୋଗ, ତୀର୍ଥବ୍ରତ ମଧ୍ୟ ଦେଖାଯାଉଛି। ଆଜିର lucky numbers, lucky number 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ବୁଦ୍ଧି ବିଦ୍ୟା ଯଥେଷ୍ଟ ଆପଣଙ୍କର ଉଚ୍ଚକୋଟୀର ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଆଜି ଦେବ କାର୍ଯ୍ୟରତ ରହିବେ, କର୍ମବାନ ହେବେ, ସଫଳତା ମିଳିବ, ଆନନ୍ଦ ମିଳିବ, ବିଜୟ ପ୍ରାପ୍ତି ହେବେ ଏବଂ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି lucky numbers, lucky number 4, lucky colours grey and silver, lucky direction south west. ଭଗବାନ ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଯଦି ପାରୁଛନ୍ତି, ଚଲା ପାଣିରେ କିଛି ଗୁଡ଼ ଦାନ କରନ୍ତୁ ବା କୌଣସି ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।